Hello dear friends, welcome to SK Education Odia. ଜୟ ଜଗନ୍ନାଥ। ତ ଆଜି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ନେଇ ଆସିଛି ତୁମମାନଙ୍କ ପାଇଁ, ଯେଉଁଟାକି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି କ'ଣ ନା ଜିକେର ଜେନେରାଲ ନଲେଜ ବା ସାଧାରଣ ଜ୍ଞାନ, ଯେଉଁଟାକି ପ୍ରାୟତଃ ଯେଉଁଠିକି ଯିବେ, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଯେଉଁଠି ବି ପଢ଼ନ୍ତୁ, ସେଇଟା ନିଶ୍ଚିତ ଭାବେ ଆମ ପାଇଁ ଦରକାରୀ ଜିନିଷ। ତାରି ଉପରେ ଗୋଟାଏ ଭିଡ଼ିଓ ଆଣିଛି। ମୋର ଆଶା ହେଉଛି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ହଁ, ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିବେ। ଏହା ମୋର ନିଶ୍ଚିତ ଆଶା ଆଉ ବିଶ୍ୱାସ ଯେ ଆପଣମାନେ ଲାଇକ୍ ଆଉ ସେୟାର କରିବେ। ଆଉ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କ'ଣ କରିବେ ନା ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏହା ତେଣୁ ଗୋଟେ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଜାଣିବେ କ'ଣ ଅଛି କ'ଣ ନାହିଁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଦେଖିଲେ ହିଁ ସବୁ ଜିନିଷ ଜାଣିପାରିବେ। ଛୋଟ ଛୁଆଙ୍କଠୁ ଆରମ୍ଭ କରିକି ବଡ଼ ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଆପଣମାନଙ୍କର CT ହେଉ କି BEd ହେଉ, RI, RI ବା ଅମିନ ବା SFS, ଯେକୌଣସି ଏକ୍ଜାମ୍ ବି ଦେଉଛନ୍ତି, ସବୁ ଏକ୍ଜାମ୍ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। କ'ଣ ରହୁଛି ଦେଖନ୍ତୁ topic, National Insignia of India. National Insignia of India ତାମାନେ ଭାରତର କେତେକ କ'ଣ ନା ଜାତୀୟ ଚିହ୍ନ ରହୁଛି। ଜାତୀୟ ଚିହ୍ନ କେତେଟା ରହୁଛି ବା ଯେଉଁଟା ରହୁଛି ଜାତୀୟ ଚିହ୍ନ ବା ସୂଚକ ଚିହ୍ନ ଯେଉଁଟା ଆମେ କହୁଛନ୍ତି, ତାରି ଉପରେ ଆଜି ଆମେ ଆଲୋଚନା କରିବା ବା ଡିସ୍କସନ୍ କରିବା। ଓକେ, ଆରମ୍ଭ କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ଆଉ ସେୟାର ମଷ୍ଟ କରିବେ। ଓକେ, ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହୁଛି, ଯଦି ତୁମମାନଙ୍କ ପାଇଁ ଦରକାର କ'ଣ PDF ଦରକାର ଯେକୌଣସି ଜିକେର, ତ ନିଶ୍ଚିତ ଭାବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, ସେ ଲିଙ୍କରେ ଜଏନ୍ କଲେ ଆପଣମାନେ ଏହାର PDF ଗୁଡ଼ା ବି ସବୁ ପାଇପାରିବେ। ଓକେ, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ସବୁ ପାଇଁ ଫୁଲି ପ୍ରିପାରେସନ୍ ମୁଁ କରିଦେବି। ସୋ ଫାର୍ଷ୍ଟ ଦେଖିବା National Emblem of India. National Emblem of India, ଭାରତର ଯେଉଁଟା ଏମ୍ବ୍ଲେମ୍ ରହୁଛି, ନ୍ୟାସନାଲ୍ ଏମ୍ବ୍ଲେମ୍ ଅଫ୍ ଇଣ୍ଡିଆ କ'ଣ ରହୁଛି ନା ଲାୟନ୍ କ୍ୟାପିଟାଲ ଅଫ୍ ସାରନାଥ। ଆମର ଯେଉଁ ଜାତୀୟ ଯେଉଁଟା ଆମେ କହୁଛନ୍ତି ଅଶୋକ ସ୍ତମ୍ଭ ଯେଉଁଟା କହୁଛନ୍ତି, ସେଇଟା ହେଉଛି ନ୍ୟାସନାଲ୍ ଏମ୍ବ୍ଲେମ୍। ଓକେ, କ'ଣ ସେଟା? Lion capital of Sarnath, lion capital of Sarnath. ତ ଫାର୍ଷ୍ଟ ହେଲା ଆମର ଜାତୀୟ ଚିହ୍ନ ବା ପ୍ରତୀକ ଯେଉଁଟା କ'ଣ, ଲାୟନ୍ କ୍ୟାପିଟାଲ ଅଫ୍ ସାରନାଥ ବା ଯେଉଁଟା ଅଶୋକ ସ୍ତମ୍ଭ କହୁଛନ୍ତି, lion capital of Sarnath. Second ରହୁଛି National Animal of India. National Animal of India କ'ଣ ସମସ୍ତେ ଜାଣିଛନ୍ତି? ଟାଇଗର। କ'ଣ ନା ଟାଇଗର ବା ବାଘ, ଯେଉଁଟାକି ମହାବଳ ବାଘ। ଥାର୍ଡ଼ ହେଉଛି National Bird of India. National Bird of India କ'ଣ ହେଉଛି ନା ପିକକ୍। ପିକକ୍ ବା ଆମେ କହୁଛନ୍ତି ସେଟା ମୟୂର। ନ୍ୟାସନାଲ୍ ବାର୍ଡ଼ ଅଫ୍ ଇଣ୍ଡିଆ, ଜାତୀୟ ପକ୍ଷୀ ହେଉଛି ମୟୂର। ଦେନ୍ ଦେଖିବା ତାପରେ ଆସୁଛି ନ୍ୟାସନାଲ୍ ଫ୍ଲାଗ୍ ଅଫ୍ ଇଣ୍ଡିଆ। ଭାରତର ଜାତୀୟ ପତାକା କ'ଣ? ନ୍ୟାସନାଲ୍ ଫ୍ଲାଗ୍ ଅଫ୍ ଇଣ୍ଡିଆ, ଭାରତର ଜାତୀୟ ପତାକା କ'ଣ? Tricolour of deep saffron at the top, white in the middle and green on the bottom. ତିନିଟା ଜିନିଷ ରହୁଛି କ'ଣ ଗୋଟେ ପତାକା, ଯେଉଁଟାକି tricolour of deep saffron at the top, ଉପରେ ରହୁଛି ଗୋଟେ ଡିପ୍ ସାଫ୍ରନ୍ କଲର୍ର, ମଝିରେ ରହୁଛି ହ୍ୱାଇଟ୍ କଲର୍ର, ଆଉ ତଳେ ରହୁଛି ଗ୍ରୀନ୍ କଲର୍। ଓକେ, ଦେଖିଥିବ ସମସ୍ତେ ଆମେ ଭାରତର ଜାତୀୟ ପତାକା, ଏଇଟା ହେଉଛି ଆମର National Flag of India. Next, National Tree of India. ଭାରତର ଜାତୀୟ ବୃକ୍ଷ ବା ଗଛ କ'ଣ? ବାନିୟନ ଟ୍ରି। କ'ଣ ନା ବାନିୟନ। ବାନିୟନ ହେଉଛି କେଉଁଟା? ବରଗଛ। National Tree of India banyan tree ବା ବର ଗଛ। ଓକେ, ନେକ୍ସଟ ଦେଖିବା ତାପରେ କ'ଣ ଆସୁଛି? National Anthem of India. National Anthem of India, ଭାରତର ଜାତୀୟ ସଙ୍ଗୀତ କେଉଁଟା? ନ୍ୟାସନାଲ୍ ଆନ୍ଥେମ୍ ଅଫ୍ ଇଣ୍ଡିଆ, ଭାରତର ଜାତୀୟ ସଙ୍ଗୀତ କ'ଣ? ଜନଗଣ ମନ ଅଧିନାୟକ ଜୟ ହେ, ଯେଉଁଟା ଆମେ ବୋଲୁଛନ୍ତି ଭାରତର ଜାତୀୟ ସଙ୍ଗୀତ। ଏଇଟା କିଏ ଲେଖିଛନ୍ତି ରେ? ରାଇଟର କିଏ? ରବୀନ୍ଦ୍ରନାଥ ଟାଗୋର। କିଏ ରାଇଟର କିଏ ଆର? ରବୀନ୍ଦ୍ରନାଥ ଟାଗୋର। ଓକେ, ସୋ ଡିଟେଲ୍ସ ଆମେ ଦେଖିଲେ, ତ ଆହୁରି ବି କିଛି ସିମ୍ବଲ ଅଛି, ସେଟା ଆମେ ଦେଖିବା। ସୋ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିନିଅନ୍ତୁ। ଫାର୍ଷ୍ଟ ଟାଇମ୍ ଭ୍ୟୁ କରିଥିଲେ ନିଶ୍ଚିତ ଭାବେ କ'ଣ କରିବେ ନା ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଓକେ, ନେକ୍ସଟ ଦେଖିବା କ'ଣ ଆସୁଛି। ନ୍ୟାସନାଲ୍ ସଙ୍ଗ ଅଫ୍ ଇଣ୍ଡିଆ। ଆମେ ଦେଖିଲେ ଗୋଟେ ନ୍ୟାସନାଲ୍ ଆନ୍ଥେମ୍ ଦେଖିଲେ, ଜାତୀୟ ସଙ୍ଗୀତ। ଏଇଟା ହେଉଛି ଜାତୀୟ ଗୀତ। ନ୍ୟାସନାଲ୍ ସଙ୍ଗ ଅଫ୍ ଇଣ୍ଡିଆ, ଭାରତର ଜାତୀୟ ଗୀତ କ'ଣ ନା Vande Mataram. National Song of India Vande Mataram. କ'ଣ ନା Vande Mataram. National Song of India Vande Mataram.
ତା ରାଇଟର ହେଉଛନ୍ତି କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତା ରାଇଟର ହେଉଛନ୍ତି କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ନେକ୍ସଟ ଅଛି ତାପରେ ନ୍ୟାସନାଲ୍ କ୍ୟାଲେଣ୍ଡର ଅଫ୍ ଇଣ୍ଡିଆ। ଭାରତର ଜାତୀୟ କ୍ୟାଲେଣ୍ଡର ନାମ କ'ଣ? ନ୍ୟାସନାଲ୍ କ୍ୟାଲେଣ୍ଡର ଅଫ୍ ଇଣ୍ଡିଆ, ତାର ନାଁ ହେଉଛି କ'ଣ? ସାକା ଇରା। ନ୍ୟାସନାଲ୍ କ୍ୟାଲେଣ୍ଡର ଅଫ୍ ଇଣ୍ଡିଆ, ତାର ନେମ୍ ହେଉଛି କ'ଣ? ସାକା ଇରା, ସାକା ଇରା। ନେକ୍ସଟ ଅଛି National River of India. National River of India, ଭାରତର ଯେଉଁଟାକି ନ୍ୟାସନାଲ୍ ରିଭର ବା ଜାତୀୟ ନଦୀ କେଉଁଟା କହିଲେ ଆମେ ବୁଝିବା କ'ଣ? ଗଙ୍ଗା। ନ୍ୟାସନାଲ୍ ରିଭର ହେଉଛି କ'ଣ ନା ଗଙ୍ଗା। ଭାରତର ହେଉଛି ଗଙ୍ଗା। ଏଇ ଯେଉଁ ସାକା ଇରା ଯେଉଁଟା ଦେଖିବ ତମେ, ଆମେ ଦେଖିବା ଯେଉଁ କ୍ୟାଲେଣ୍ଡର ଅଛି ଆମର, ଦେଖିବ ସେ କ୍ୟାଲେଣ୍ଡର ନାଁ ଲେଖା ହେଇଥିବ ସାକା ଇରା, ଯେଉଁଟାକି ନ୍ୟାସନାଲ୍ କ୍ୟାଲେଣ୍ଡର। ସେମିତି ଗଙ୍ଗା ହେଉଛି National River of India. Last ରହୁଛି ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଯେଉଁଟା National Aquatic Animal. National Aquatic Animal ଯେଉଁଟାକି ରିଭର ଡଲଫିନ୍, ଯେଉଁଟାକି ଜଳରେ ରହୁଥିବା ଜାତୀୟ ପଶୁ, ଯେଉଁଟା ଆମେ କହୁଛନ୍ତି ରିଭର ରହୁଥିବା, ଯେଉଁଟା କ'ଣ କୁହନ୍ତି ରିଭର ଡଲଫିନ୍। ତାକୁ କୁହନ୍ତି ଆମେ କ'ଣ ନା ଡଲଫିନ୍ ତାକୁ କୁହନ୍ତି ଆମେ, ଯେଉଁଟାକି ଆମର ନ୍ୟାସନାଲ୍ ଆକ୍ୱାଟିକ୍ ଆନିମଲ୍, ତାକୁ ଆମେ କୁହନ୍ତି ରିଭର ଡଲଫିନ୍, ରିଭର ଡଲଫିନ୍। ଆଶା କରେ ନିଶ୍ଚିତ ଭାବେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିଦେବେ, ଆଉ ଫାର୍ଷ୍ଟ ଟାଇମ୍ ଭ୍ୟୁ କରିଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓକେ, ତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲ୍ SKB Education Odia. ମନେ ରଖିବେ, ଗୋଟିଏ ଚ୍ୟାନେଲ୍ SKB Education Odia, ସବୁ ଜିକେ ଭିଡ଼ିଓ ଆପଣ ପାଇଯିବେ। ଟେଲିଗ୍ରାମ ବି ଜଏନ୍ କରିଦିଅନ୍ତୁ, ସବୁ PDF ବି ଆପଣ ପାଇଯିବେ। Okay, thank you, thank you so much, thank you.